ଆଜିଠୁ ଆରମ୍ଭ ହେଲା ରଥର ନିର୍ମାଣ କାମର ଆଉ ଏକ ପର୍ଯ୍ୟାୟ। ରଥଖଳାରେ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଚକ ପାଇଁ ନିର୍ମିତ ତୁମ୍ବରେ ଅର ସଂଯୋଗ କରୁଛନ୍ତି ଭୋଇ ସେବାୟତ। ପ୍ରତ୍ୟେକ 42ଟି ଚକର ତୁମ୍ବ ଗୁଡ଼ିକରେ 12ଟି ଲେଖାଏଁ ଅର ଅଖି ସଂଯୋଗ କରାଯାଇଛି। ଆସନ୍ତା 15 ତାରିଖରେ ପଡ଼ୁଥିବା ଭଉଁରୀ ପର୍ବ ଅବସରରେ ତିନିଟି ରଥର ଦୁଇଟି ଲେଖାଏଁ ଚକ ନିର୍ମିତ ହୋଇ ଅଖ ସଂଯୋଗ କରାଯିବାକୁ ଥିବାରୁ ଏହି କାର୍ଯ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏନେଇ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜି ରଥ ନିର୍ମାଣର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହେଉଛି। ଆମେ ଅଛୁ ରଥଖଳାରେ। ଏଇ ରଥଖଳାର ଏଇ ଅଂଶଟି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବା, କିନ୍ତୁ କାରଣ ଯେଉଁ ରଥଖଳା ତିଆରି କରାଯାଇଛି ତା ଭିତରେ କାହାର ପ୍ରବେଶର ଅନୁମତି ନାହିଁ। କିନ୍ତୁ ଏଇ ଯେଉଁ କାମଟି ହେଉଛି, ଏଇଠି ହେଉଛି ଜନ୍ତା ଗାଢ଼ରେ ରଥର ଯେଉଁ ତୁମ୍ବ ଅଛି, ତୁମ୍ବରେ ଅର ଗୁଡ଼ିକ ଲଗାଯାଉଛି ଏବଂ ସେ ଅର ଲଗେଇବାର କାର୍ଯ୍ୟ ଗୁଡ଼ିକ ଏଇ ସ୍ଥାନରେ କରାଯାଇଥାଏ, ଯେଉଁଥିରେ କି ମହାରଣା ଏବଂ ବିଶ୍ୱକର୍ମା ସେବାୟତମାନେ କରୁଛନ୍ତି। ଆପଣ ଦେଖୁଥିବେ ଯେ ଏଇ ଯେଉଁ ତୁମ୍ବଟି ନିର୍ମାଣ କରାଯାଇଛି ଏବଂ ସେଥିରେ ବିନ୍ଧା କରାଯାଇଛି, ଅର୍ଥାତ୍ ତା ଦେହରେ ହୋଲ୍ସ କରାଯାଇଛି। ସେ ହୋଲ୍ ଉପରେ ଦେଖନ୍ତୁ ଗୋଟିଏ ଗୋଟିଏ ଅର ସଂଯୋଗ କରାଯାଉଛି ଏବଂ ସେଇ ଯେଉଁ ଅର ସଂଯୋଗ କାମଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ ଯେଉଁ ଚକ ଅଛି ସେ ଚକରେ ସେ ଅର ଗୁଡ଼ିକ ଲଗାଯିବ ଏବଂ ଅର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୃଢ଼ତାର ସହ ଲଗାଯିବ, ତେଣୁ ଯାହାଫଳରେ କି ତା ଖସିବାର କୌଣସି ସମ୍ଭାବନା ରହିବ ନାହିଁ ଏବଂ ଅର ଉପରେ ଗୋଟିଏ ଗୋଟିଏ ପଇ ଲାଗିବ, ଅର୍ଥାତ୍ ଚକଟି ସମ୍ପୂର୍ଣ୍ଣ କରାଯିବ। ଯେହେତୁ ଆସନ୍ତା 15 ତାରିଖରେ ରହିଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଏବଂ ଭଉଁରୀ ଯାତ୍ରା ପୂର୍ବରୁ ତିନୋଟି ଯାକ ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା, ତେଣୁ ଆକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟ ସମ୍ପାଦିତ କରାଯାଉଛି। ଏବଂ ଆମେ ଦେଖୁଛୁ ଯେ ବିଶେଷ କରି ଭୋଇ ସେବାୟତମାନେ ଏଥିରେ ସମ୍ପର୍କରେ ଅଛନ୍ତି ଏବଂ ଭୋଇ ସେବାୟତମାନେ ଏହାକୁ କରୁଛନ୍ତି। ଆମେ ଭୋଇ ସର୍ଦ୍ଦାରଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଏ କାମ ଆରମ୍ଭ ହେଇଛି, ଆପଣ କ'ଣ କହିବେ କାମ ସମ୍ପର୍କରେ?
ଆମର ଜନ୍ତାଗଡ଼ରେ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆଜି ଅନୁକୂଳ କରି ଏ କାର୍ଯ୍ୟ ଆଜି ଆରମ୍ଭ କରାଯାଇଛି।
କହିବା କଥା ସିଙ୍ଗଡ଼ା ବାଡ଼ିଆକୁ କୁହନ୍ତେ ତାଙ୍କର ଭାଷାରେ, ଭୋଇ ସେବାୟତଙ୍କ ଭାଷାରେ, ଏବଂ ତାର ଅନୁକୂଳ ଆଜି କରାଯାଇଛି। ଏବଂ ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟାରେ ଆପଣ ଦେଖୁଥିବେ ଯେ ଯେଉଁ ରଥ ଗୁଡ଼ାକରେ ଯେଉଁଟା ଅର ବା ସ୍ପୋକ୍ ଲଗେଇବା କଥା, ସେ କାମ ଆଜି ଆରମ୍ଭ ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସତ୍ୟ, କଳିଙ୍ଗ ଟିଭି।